ମୃତ୍ୟୁ ଏଇ ଯୋଗୁଁ ହେଇଛି, ପୋଲିସ ଇନଭେଷ୍ଟିଗେସନ ଏଇଆ କହୁଛି। ଯଦି ଆଉ କାହା ପାଖରେ କିଛି ପ୍ରମାଣ ଅଛି, ତଥ୍ୟ ଅଛି, ସାମ୍ନାକୁ ଆଣନ୍ତୁ। କଂଗ୍ରେସ ଆଣୁ, ବିଜେଡି ଆଣୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଣନ୍ତୁ, ବୁଦ୍ଧିଜୀବୀ ମାନେ ଆଣନ୍ତୁ, ସାମ୍ବାଦିକମାନେ ଆଣନ୍ତୁ, ଆମେ ତର୍ଜମା କରିବୁ। କାହାକୁ ଛଡ଼ାଯିବ ନାହିଁ, କୌଣସି ତଥ୍ୟକୁ ଲୁଚାଯିବ ନାହିଁ, କେହି ଲୁଚେଇ ପାରିବେ ନାହିଁ ସତରେ ଯଦି କିଏ ହତ୍ୟା କରିଛି। ଏ ପ୍ରକାରର ଆହ୍ୱାନ କାହିଁକି ଓଡ଼ିଶା ପୋଲିସ ଦେଲା ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ ରିପୋର୍ଟ ତାହା ଆମେ ସ୍ପଷ୍ଟ କଲେ ନାହିଁ? ଆମେ ରାଜନୀତି କରିବା ପାଇଁ ସ୍କୋପ ତିଆରି କଲେ, ସୁଯୋଗ ତିଆରି କଲେ, ହରତାଲ ପାଇଁ ସୁଯୋଗ ତିଆରି କଲେ, ନାରୀ ନ୍ୟାୟ ଯାତ୍ରା ପାଇଁ ଆମେ ସୁଯୋଗ ସୃଷ୍ଟି କଲେ। ମୁଁ ଜାଣିନି ଯେ ସରକାରରେ ଥିବା ବ୍ୟକ୍ତିମାନେ କୋଉ ଉଦ୍ଦେଶ୍ୟ ରଖି ଏ ମାମଲାଟିକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କଲେ, ଯଦିଓ ପୋଲିସ ଇନଭେଷ୍ଟିଗେସନ ରିପୋର୍ଟ କହୁଛି ଯେ ପିଲାଟି ହୁଏତ ଆତ୍ମହତ୍ୟା କରିଛି, କୌଣସି ଦୁର୍ବୃତ୍ତ, କୌଣସି ହତ୍ୟାକାରୀ ଏ ଘଟଣା ପଛରେ ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆନ୍ଦୋଳନ ହଉ, ହରତାଳ ହଉ, କିନ୍ତୁ କ'ଣ ପାଇଁ ହରତାଳ ହଉଛି? ଦୁର୍ବୃତ୍ତ ତ କେହି ନାହାନ୍ତି, ହତ୍ୟାକାରୀ ତ କେଉଁଠି ଲୁଚି ନାହାନ୍ତି। କି ପ୍ରକାର ନ୍ୟାୟ ଆପଣ କାହାକୁ ଦେବେ? ବଳଙ୍ଗା ଘଟଣାରେ ମୋର ପ୍ରଶ୍ନ ହେଉଛି ଯେ କି ପ୍ରକାର ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରିବା? ହଁ, ଆମେ ଆନ୍ଦୋଳନ କରିବା ଗୋଟିଏ ଘଟଣା ପାଇଁ। ନାରୀ ସୁରକ୍ଷା ଏକ ପ୍ରଶ୍ନ ହେଇପାରେ, କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଆମ ପିଲାମାନେ ଅଧାରୁ ପାଠ କାହିଁକି ଛାଡୁଛନ୍ତି? ଅଷ୍ଟମ ଶ୍ରେଣୀରୁ ହୁଏତ ସେ ପିଲାଟି ପାଠ ଛାଡ଼ିଛନ୍ତି। ଆମ ପିଲା ଯେଉଁମାନେ ପାଠ ଛାଡୁଛନ୍ତି ଅଧାରୁ, ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିଛେ? ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ କାହିଁକି ରହିଛି, ଅଧିକ ରହିଛି? କାହିଁକି ପିଲା ଅଧିକ ସଂଖ୍ୟାରେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉନାହାନ୍ତି? ସ୍କୁଲ ପାଠ ପଢ଼ି ସାରିଲା ପରେ, ଗ୍ରାଜୁଏଟ୍ ବନିଲା ପରେ ଆମ ପିଲାଙ୍କ ପାଇଁ କ'ଣ ସୁଯୋଗ ରହିଛି? ପ୍ରତି ଜିଲ୍ଲାରେ ମନେ କରନ୍ତୁ ବଳଙ୍ଗାରେ ଗୋଟିଏ ପିଲା ମାଟ୍ରିକ ପାସ୍ କଲା, +2 ପାସ୍ କଲା, ଗ୍ରାଜୁଏଟ୍ ବନିଲା, ସେ କରିବ କ'ଣ? କି ପ୍ରକାରର ନିଯୁକ୍ତି ବ୍ୟବସ୍ଥା ଆମେ ସୃଷ୍ଟି କରିଛେ? ଦାଦନ ଖଟିବା ପାଇଁ ଆଉ କେହି ଯିବେ ନାହିଁ, ଏକଥା ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା। ଏ ପ୍ରତିଶ୍ରୁତିକୁ ବିରୋଧୀ ଦଳ ମନେ ପକେଇ ଦିଅନ୍ତୁ। ବଡ଼ ଇସ୍ୟୁକୁ ନେଇ ଯୁଦ୍ଧ କରିବା, ସଂଘର୍ଷ କରିବା, ଆନ୍ଦୋଳନ କରିବା ଏତେ ସହଜ ନୁହେଁ, ଆର କୌଣସି ରେଜଲ୍ଟ ମିଳିବନି। ତେଣୁ ଚଟପଟା ଇସ୍ୟୁକୁ ନେଇ ଆମେ ସବୁବେଳେ ଆନ୍ଦୋଳନ କରିବା ପାଇଁ ଚାହୁଁଛେ। ଚଟପଟା ଇସ୍ୟୁ, ଗିରଫ କର, ତାଙ୍କୁ ଜେଲରେ ପୁରାଅ, ନିଶ୍ଚିତ ଭାବରେ ଇଏ ଗୋଟିଏ ପାର୍ଟ। କିନ୍ତୁ ଏ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ହୁଏତ ଗୋଟିଏ ଝିଅର ମୃତ୍ୟୁ ହେଲା, ଏ କଥାକୁ ଆମେ ସ୍ୱୀକାର କରିବା। ବଳଙ୍ଗାର ସେଇ ଝିଅଟି ଭଳି ଓଡ଼ିଶାରେ ଲକ୍ଷ ଲକ୍ଷ ଝିଅ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ନ୍ୟାୟର ଅର୍ଥ ସୁରକ୍ଷା ନୁହେଁ, ନ୍ୟାୟର ଅର୍ଥ ହେଉଛି ଅର୍ଥନୈତିକ ନ୍ୟାୟ। ନାରୀଙ୍କୁ ସେତିକି ବେଳେ ନ୍ୟାୟ ମିଳିବ ଯେତେବେଳେ ନିଯୁକ୍ତି ମିଳିବ। ଗାଁରୁ ପାଠ ପଢୁଥିବା, ଅଳ୍ପ ପାଠ ପଢୁଥିବା, ବେଶୀ ସ୍କିଲ୍ ହେଇନଥିବା ସେଇ ପିଲାମାନଙ୍କୁ ଆମେ ନ୍ୟାୟ ଦେବା ଯଦି ତାଙ୍କ ପାଖରେ 10,000, 15,000 ଟଙ୍କା ମାସକୁ ପହଞ୍ଚି ପାରିବ, ସେମାନେ କାମ କରିବେ। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ସୂତାକଳ ପାଇଁ ପ୍ରସ୍ତାବ ଅନେକ ସମୟରେ ଆସିଥାଏ। ଯୋଉ ସୂତାକଳ ସବୁ ଥିଲା ବନ୍ଦ ହେଇଗଲା। ଝିଅମାନେ ଆମର ସିଲେଇ କରିପାରନ୍ତି ଗାଁରେ। ଅନ୍ତତଃ ଗୋଟିଏ ସିଲେଇ ମେସିନ୍ ଯଦି ପିଲାମାନଙ୍କ ପାଇଁ ବ୍ୟାପକ ଭାବରେ ଦିଆଯାଇ ପାରନ୍ତା, ଅଧାରୁ ପାଠ ଛାଡୁଥିବା ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ କର୍ମ ନିଯୁକ୍ତି ମିଳନ୍ତା। ସ୍କିଲ୍ ଟ୍ରେନିଂ ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଛି? ଅଧ ପାଠୁଆ, ଦର ପାଠୁଆ ଏବଂ ପାଠ ଛାଡୁଥିବା ପିଲା, +2, +3 ପିଲାଙ୍କ ପାଇଁ ଆମେ ସବୁ କ'ଣ ବ୍ୟବସ୍ଥା କରିଛେ, ତାର ଟିକେ ରିଭ୍ୟୁ କରିବା ପାଇଁ ସରକାରଙ୍କୁ ଆମେ କହିବା ଜରୁରୀ ଯେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କୋଉ ଯାଏ ଗଲା।